ଏଠି ଦେବସଭା ଉପରେ 3 ବର୍ଷ ହେଲା ଯଜ୍ଞ ହେଲେ। ଏଇ ବର୍ଷ ଟିକେ ନୂତନ ନୂଆ ଭିତରେ ଯଜ୍ଞଟି ହେଉଛି, ଯାହା 2 ବର୍ଷ ନଥିଲା। ଏଇଟା ଗୋଟେ ନୂତନ ଉପରେ, ନୂଆ ଉପରେ ଗୋଟେ ଦେବସଭା ଉପରେ ଯଜ୍ଞଟି ହେଉଛି। କିଛି ସାଧୁସନ୍ଥ ଏଠିକି ଆସୁଛନ୍ତି। ସାଧୁସନ୍ଥମାନେ ଏଠି ଯଜ୍ଞକୁ ଆହୁତି ଦେଉଛନ୍ତି। ଆଉ କିଛି ଭକ୍ତମାନଙ୍କର ଏଠି ସମଗ୍ର ହେଉଛି। ଯାହାର ଯାହା କାମନା ଅଛି, ସେମାନେ କାମନାର ଇଏ ପାଇଁ ଗୋଟେ ବୃକ୍ଷ ମୂଳେ ଶଙ୍ଖା ସଲୁକନାରେ ବାନ୍ଧିକିରି ପଥର ଥୋଇକି ଯାଉଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ।
ତଳେ ତ ଏତେ ବଡ଼ ସବୁ ଆହୁରି ଫାଙ୍କା ଜାଗା ପଡ଼ିଛି, ଆପଣ ଏ ଦେବସଭାକୁ କାହିଁ ଚୁଜ୍ କଲେ ଏଇଠି ଯଜ୍ଞ କରିବା ପାଇଁ?
ଏଠି କ'ଣ ନା ଆମେ ଶୁଣିଛନ୍ତି ଗୋଟେ ଦେବସଭା ହେଉଛି ବହୁତ ବହୁତ ପୁରାତନ, ମାନେ ଏଠି ଦେବତାମାନେ ସଭା କରୁଛନ୍ତି ବୋଲି ୟା ନାଁ ହେଲା ଦେବସଭା। କିଛି ନା କିଛି ସଭା ଏଠି ହେଉଛି, ନହେଲେ ଦେବସଭା ହେଲା କେମିତି? କିଛି ଦେବତାମାନେ ଏଠି ତପସ୍ୟା କରୁଥିଲେ, ଆଉ କିଛି ଜପ କରୁଥିଲେ। କିଛି ତପ କରିକି ଏ ଦେବସଭାକୁ ମାନେ ଗୋଟେ ଆଲୋକିତ ଜିନିଷ କରିଛନ୍ତି। ଆଉ ଆପଣମାନେ ଯିଏମାନେ ଏଟାକୁ ଅବିଶ୍ୱାସ ଜିନିଷ କରୁଛନ୍ତି, ଆପଣ କେତେବେଳେ ରାତିରେ ଆସନ୍ତୁ, ଦେବସଭାର ଅନୁଭବ କରନ୍ତୁ। ଅର୍ଥ କ'ଣ ନା ବାହାରେ ଯଦି ଅନ୍ଧାର ଅଛି, ଦେବସଭା ଉପରେ ଆଲୋକ ଅଛି, ମାନେ ଅନ୍ଧାର ନାହିଁ, ଆଲୋକ ଦେଖାଯାଉଛି। ତାର ବି ଗୋଟେ ଦେବସଭା ଉପରେ ଏମିତି ଗୋଟେ ବୃକ୍ଷ ବି ଅଛି। ସେ ବୃକ୍ଷ ନାଁ ହେଉଛି ନିରାଶ ବୃକ୍ଷ, ନିରାଶ ବଟ, ସତ୍ୟ ବଟ, ଉଦୟ ବଟ, ଦେବ ବଟ, ଅନନ୍ତ ବଟ। ଗୋଟିଏ ବୃକ୍ଷର ନାଁ ହେଉଛି ପାଞ୍ଚଟି। ନିରାଶ ବଟ କାହିଁକି ତା ନାଁ ଦିଆହେଇଛି ନା ଇଏ ବଣଟା ଯାକ, ଜଙ୍ଗଲଟା ଯାକ ନିରାଶ। ଯାହା ଯେଉଁ ବୃକ୍ଷ ଦେଖିବେ ନିରାଶ ବୃକ୍ଷ, ସେଥିପାଇଁ ୟା ନାଁ ହେଲା ନିରାଶ ବଟ। ୟାର ମାନେ ଯେତେବେଳେ ମାନେ ଆମର ଉଦୟ ବଟ କାହିଁକି ଦିଆହେଇଛି ନା ଏଠି ଜୈନ ସକ୍ସେସ୍ ହେଇଥିଲେ କି ଜୈନ ଏଠି ସିଦ୍ଧି ହେଇଥିଲେ, ଏଠି ଆମର ଅରିକ୍ଷିତ ଦାସ ସିଦ୍ଧି ହେଇଥିଲେ, ସେଥିପାଇଁ ଇଏ ବୃକ୍ଷର ନାଁ ଅଛି। ଅରିକ୍ଷିତ ଦାସ ଏ ବୃକ୍ଷରେ ମୂଳେ ବସିଥିଲେ, ତା ପାଇଁ ଉଦୟ ବଟ ୟାକୁ ଦିଆହେଇଛି। ସତ୍ୟ ବଟ ନା ଏ ଗଛର ଗୋଟେ ସତ୍ୟତା ଅଛି। କ'ଣ ସତ୍ୟତା ଅଛି ନା ଆପଣ କୌଣସି ଜିନିଷ ମାନସିକ କରିକି ଏଠି ବାନ୍ଧିକି ଯାଆନ୍ତୁ, ଆପଣଙ୍କ 7 ଦିନ ଭିତରେ ସକ୍ସେସ୍ ହେବ ନିଶ୍ଚିନ୍ତ। କାହିଁକିନା ଆପଣ କିଛି ମାନେ ଏମିତି ଗୋଟେ କଳ୍ପନା କରିବେନି ଯେଉଁ କଳ୍ପନାରେ କି ପ୍ରଭୁ ଦେଇ ନପାରିବେ, କିନ୍ତୁ ଆପଣ ସ୍ୱଚ୍ଛ ମନରେ ଆସିବେ, ସ୍ୱଚ୍ଛ ମନରେ ଗଛରେ ଡୋର ବାନ୍ଧିବେ, ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ 7 ଦିନ ଭିତରେ। ଏଠି ଅନନ୍ତ ବଟ କାହିଁକି ନା କିଛି ଆମର ସାଂସାରିକ ଆମ କଳିଯୁଗରେ ଯେଉଁ ଆମର ମହାମନ୍ତ୍ରକୁ ନେଇକି ଯେଉଁ ଜିନିଷ କରିକି ଏଠି ଗୋଟେ ପତାକା ଟାଙ୍ଗି ଯାଏ, ତା ପାଇଁ ଅନନ୍ତ ବଟ, ଅନନ୍ତ ବଟ ୟା ନାଁ ହେଇଛି। ଦେବବଟ ମାନେ ଏଠି ଦେବତାମାନେ ସଭା କରୁଥିଲେ ବୋଲି ୟା ନାଁ ଦେବବଟ ହେଇଛି। ଏଇ ୟାରି ମୂଳେ ହିଁ ସଭା କରୁଥିଲେ, ସେଥିପାଇଁ ୟା ନାଁ ଦେବବଟ। ବୃକ୍ଷକୁ ନେଇକିରି ଆମର ଏଇଠି ସବୁ ଦେଖିବ ନିରାଶ ବୃକ୍ଷ, ଏ ପାହାଡ଼ଟା ଏକ।
ନାଇଁ, ଆ ପୂର୍ବରୁ ଏଇ ଜାଗାରେ ଆମେ ବି କିଛି ଭିଜୁଆଲ କରିଛୁ ପୂର୍ବ ଭିଡ଼ିଓ ମାନଙ୍କରେ। ଆର କିଛି ଅଲଗା ନାମରେ ବି କିଛି ସାଧୁସନ୍ଥ ଆକୁ ନାମ?
ହଁ, ଭିନ୍ନ ଭିନ୍ନ ପ୍ରକାର ନାମ ଦିଆହେଇଛି ଏଥିରେ, ବହୁତ ପ୍ରକାର ଭିନ୍ନ ପ୍ରକାର ନାମ।
ଆପଣ ମାନେ ଭ୍ରମିତ କରୁନାହାନ୍ତି? ଆର ପର୍ଟିକୁଲାର ନାମଟା କ'ଣ?
ଶୁଣନ୍ତୁ।
ଆପଣ ଜଣେ
ଯେଉଁମାନେ ଜାଣିଛନ୍ତି ସେମାନେ କିଛି ଯଦି ଭ୍ରମରେ ଯଦି ପକେଇ ଦିଅନ୍ତି, ଆପଣ ଯେଉଁମାନେ କହୁଛନ୍ତି, ଆପଣ ନିଜେ ଆସିକିରି ଅନୁଭୂତି କରିବା ଦରକାର। ଯଦି ଆପଣ ନିଜେ ଆସିକି ଅନୁଭୂତି କରିବେ, ତାହେଲେ ଆପଣ ରେଜଲ୍ଟ ପାଇଯିବେ ସତ୍ୟ ନା ଅସତ୍ୟ। ମାନେ ଯିଏ ଭାବୁଛନ୍ତି ଯେ ମାନେ ଅସତ୍ୟ ବୋଲି, ତମେ ନିଜେ ଆସିକି ନିଜେ ପ୍ରମାଣ ନେଇଯାଆନ୍ତୁ, ନିଜେ ବି ଏ ବଟ ପାଖରେ ତମେ ସଂକଳ୍ପ କରିକି ଯାଆନ୍ତୁ, ତାହେଲେ ଆପଣ ସାକ୍ଷ୍ୟ ଉପରେ ପାଇଯିବେ ଜିନିଷ। ଏମିତି ଦେବସଭା ପରେ ବହୁତ ଜିନିଷ ଅଛି। ଏମିତି ବି ପଥର ଅଛି ଦେବସଭା ଉପରେ, ଆଲୋକିତ ପଥର ଅଛି। ତାକୁ ଏବେ ନ ତଥାପି ଏଇଠି ଗୋଟେ ମାନେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ, ଏଇଠି ବି ଗୋଟେ ବୃଷଭ ଅଛି, ପଥର ରୂପରେ ବୃଷଭ। କିନ୍ତୁ ଆଗରୁ ଦେଖିଲେ ବୃଷଭ ଦେଖିପାରିବନି, କିନ୍ତୁ ତାକୁ ଯଦି ତୁମେ ଗୋଟେ ଜାଗାରେ ବସିକି ଦେଖିବ, ବୃଷଭ ଅଛି, ଏ ପଥରରେ ବୃଷଭ ହେଇଛି ତା ଆକାର। ତମେ ବିଶ୍ୱାସ ନ କଲେ ବି ତୁମକୁ ଦେଖିଆ ହେଇଯିବ, ସେ ବୃଷଭକୁ ଅନୁଭବ କରିବେ। ଦେବସଭାର ମହିମା କ'ଣ ଅଛି, ପ୍ରକୃତ ଦେବ ମାନେ ଦେବସଭା କାହିଁକି କୁହାହେଇଛି? କିଛି ନା କିଛି ଗୋଟେ ଜିନିଷ ଅଛି ବୋଲି ତାକୁ ଦେବସଭା କୁହାହେଇଛି, ନହେଲେ ଦେବସଭା ମଣିଷ ପହନ୍ତେ ନାହିଁ। କିଛି ନା କିଛି ଗୋଟେ ରିଏଲ୍ ଜିନିଷ ଅଛି, ସେଥିପାଇଁ ୟା ନା ଦେବସଭା।
ଆପଣଙ୍କର ଦେବସଭାରେ ବର୍ତ୍ତମାନ ଚାଲିଛି ଯଜ୍ଞ।
ଯଜ୍ଞ।
ଆର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ସଂସାରର ଲୋକଙ୍କ ପ୍ରତି ଆମର ଗୋଟେ ଜିନିଷ ଯାଉ, ଗୋଟେ ଜ୍ଞାନ ଯାଉ, ଲୋକମାନେ ଚେତ ହୁଅନ୍ତୁ। ମାନେ ଯଜ୍ଞର ଜାଗୃତି ଆମେ କରାଉଛୁ। ଏ ଅଗ୍ନିଦେବ ଗୋଟେ ଜାଗୃତି ମଣିଷକୁ କର, ଗୋଟେ ଜ୍ଞାନ ପ୍ରବାହିତ ଭିତରେ ଗୋଟେ ଜ୍ଞାନ ଫ୍ଲୋ କରାନ୍ତୁ, ଯେମିତି ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରିବ। ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନି, ମନୁଷ୍ୟ ଭ୍ରମ ଭିତରେ ପ୍ରବେଶ କରୁଛି। ଏ ମନୁଷ୍ୟକୁ ଦେଖିଲେ ବି ଘୃଣା କରୁଛି, ତାକୁ ବି ଦେଖିଲେ ଘୃଣା କରୁଛି। ଘୃଣା ଭାବ ଛାଡ଼ିକିରି ଗୋଟେ ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା ଚାଲିଛି ଏଠି।
ଏଠି ମାନେ ଯଜ୍ଞ ହେଉଛି, ମଣିଷଙ୍କ ଭିତରେ ଭଲ ପ୍ରଭାବ ଆସୁ, ସଂସାରର ଗୋଟେ ମଙ୍ଗଳ ହେଉ, ସଂସାରର ସାଂସାରିକ ଯେତେ ସବୁ ଅଛନ୍ତି ତାଙ୍କର ଉନ୍ନତି ହେଉ, ଭଲ ଜିନିଷ ହେଉ। ଯେମିତି ମନୁଷ୍ୟ ଯଦି ସୂକ୍ଷ୍ମ ଭିତରେ ଯାଇକରି ନିଜର ଶରୀରକୁ ମାନେ ଅନୁଭବ କରିପାରିବ, ନିଜେ ନିଜକୁ ଜାଣିପାରିବ, ମୁଁ କିଏ, କାହିଁକି ଆଇଛି, କ'ଣ ପାଇଁ ଆଇଛି, କ'ଣ କରୁଛି, କ'ଣ କରିବା ଦରକାର, ମଣିଷକୁ ଏଇ ଜ୍ଞାନ ଦେବା ପାଇଁ ଏଠି ଦେବସଭା ଉପରେ ଯଜ୍ଞ ଚାଲିଛି।
ଆପଣଙ୍କର ଏଇ ଯେଉଁ ଯଜ୍ଞ କ'ଣ ମାଘ ସପ୍ତମୀରୁ ଆରମ୍ଭ ହୋଇଯାଇଛି?
ଏଇଟା ହେଉଛି ଆମର ଯେଉଁ ପ୍ରୟାଗ ପଇଲା, ପ୍ରୟାଗ ଯେଉଁ ମାନେ 12 ବର୍ଷ ଥରେ ପରେ ଏଥର ମାନେ 45 ଦିନିଆ ଯେଉଁ ପ୍ରୟାଗ ପଡ଼ିଛି, ପ୍ରୟାଗ ମାନେ ଯେଉଁ ପଡ଼ିଛି 145 ବର୍ଷ, ମାନେ 144 ବର୍ଷ ବାଦ ଯେଉଁ ପ୍ରୟାଗ ପଡ଼ିଛି, ପ୍ରୟାଗ ଯେଉଁ ପ୍ରୟାଗର ଯେଉଁ କୁମ୍ଭ, ଆମର ଖଣ୍ଡଗିରି ହେଲା କୁମ୍ଭ। କୁମ୍ଭ ଯାତ୍ରା ଆମର ଖଣ୍ଡଗିରି ହୁଏ। ପ୍ରୟାଗକୁ ନେଇକିରି ଆମେ ଏଠି ମାସେ ହେଲା କୁମ୍ଭର ମାନେ ସଂକଳ୍ପ ନେଇଛୁ କୁମ୍ଭ ଯାତ୍ରା କରିବା ପାଇଁ। ଆମେ ବି ମାସେ ହେଲା ଏଠି ରହିଲୁ, 23 ଦିନ ହେଲା ରହିଲୁ, ଆଉ ଆଗକୁ ଯାତ୍ରା ଅଛି, କିନ୍ତୁ 23 ଦିନ ହେଲା ଆମେ ଏଠି।
ପୂର୍ବରୁ ଏଇଟା ଏଇ କେବଳ ବୃକ୍ଷ ମୂଳେ ଯେଉଁଟା ହେଉଥିଲା, ବଟ ବୃକ୍ଷ, ଯାହାକୁ ବି କିଛି ପୂର୍ବରୁ କହିଛନ୍ତି ଅଚିହ୍ନା ବୃକ୍ଷ, ଯେଉଁ ବୃକ୍ଷ ମୂଳେ ଏଠି ଆପଣ
ଆଜ୍ଞା, ଯେଉଁ ବୃକ୍ଷ ମୂଳେ ଆପଣ ବସିଛନ୍ତି, ଯେଉଁ ବୃକ୍ଷ ମୂଳେ ଯଜ୍ଞ ଚାଲିଛି, ତାକୁ ହିଁ ଅଚିହ୍ନା ଗଛ କହନ୍ତି।
ଅଚିହ୍ନା ଗଛ କୁହାଯାଉଥିଲା। ସେଠି ଆପଣଙ୍କର ଏତେ ଆଡ଼ମ୍ବର ନଥିଲା, ନିଡ଼ମ୍ବରରେ ହଉଥିଲା।
ନାଇଁ।
କିଛି ଆସିକି ଆମେ ବି ଦେଖିଛୁ, ଆମେ ବି ପୂର୍ବ ବର୍ଷ ଆପଣଙ୍କର ସବୁ ଭିଡ଼ିଓ କରିଯାଇଛୁ। ଏ ବର୍ଷ ଏତେ ଯୋଉ ଝାକ ଚକମ ହେଇକି ଆପଣ ଏଇଟାକୁ ବଢ଼େଇକି ଏଠି ଆପଣଙ୍କର ସରକାରଙ୍କ ତରଫରୁ ବି ସହାୟତା ସହଯୋଗ ବି ମିଳିଛି, ହାତ ମିଳିଛି, ଆକୁ କ'ଣ ଆପଣ ଗୋଟେ ପ୍ରକାର ବେପାର ଏଠି କରୁଛନ୍ତି କି?
ନାଇଁ, ଦେଖ, 24 ବର୍ଷ ଯେତେବେଳେ ସରକାର ଥିଲା, ଖଣ୍ଡଗିରିର କେଉଁ ଇତିହାସ ଅମଳର କୁମ୍ଭ ବସି ଆସୁଛି, ମାଘ ମାସ ହେଇ ଆସୁଛି। ସରକାର ଏଠି ଫୋକ୍ସ ନଥିଲା କିଛି। ଯେବେ ବି ଏ ସରକାର ଆସିଛି, ଜ୍ଞାନ ଭିତରେ ଆସିଛି, ଜ୍ଞାନକୁ ସେ ଜାଣିବାକୁ ଚାହୁଁଛି, ଜ୍ଞାନର କିଛି ଅନୁଭବ କରିବାକୁ ଚାହୁଁଛି, ସିଏ ସରକାର ଏହାକୁ ଦେଇଛି। ମାନେ ସରକାର ଦେଖିଲା ଯେ ମାନେ ଗୋଟେ ଆଧ୍ୟାତ୍ମିକର ଜ୍ଞାନଟା ଇଏ ଖଣ୍ଡଗିରିରେ ଅଛି, କିନ୍ତୁ 24 ବର୍ଷ ହେଲା ଗୋଟେ ସରକାର ତାକୁ ଦେଇପାରୁନଥିଲା, ଯେ ସାହାଯ୍ୟ ଯୋଗ କରୁନଥିଲା, କିନ୍ତୁ ଏଇ ସରକାର କରିଛି। ଅର୍ଥ ମାନେ ସିଏ କେବଳ ଆଧ୍ୟାତ୍ମିକକୁ ବଞ୍ଚିବା ପାଇଁ ଏ ସରକାର ଏସବୁ ଆଡ଼ମ୍ବର କରିଛି, ନହେଲେ ଏ ଆଡ଼ମ୍ବର ନଥିଲା। ଯିଏ ଯାହାର ଛୋଟିଆ ପୋଟିଆ କରିକି ଯେମିତି କରିକି ଯଜ୍ଞ କରୁଥିଲେ, ଯଜ୍ଞ ବି ନଥିଲା। ଯଜ୍ଞ ଆମର 18ରୁ ଅଧିକା ବଢ଼ିଯାଇଛି, ଆଗରୁ ଏତେ ନଥିଲା। କେଉଁଠି ଗୋଟେ ଦୁଇଟା ଆଖଡ଼ା ହେଉଥିଲା, କ'ଣ ନା ଧ୍ୱନି ଆଖଡ଼ା ହେଉଥିଲା, ଝୁନା ଆଖଡ଼ା ହେଉଥିଲା, ଯଜ୍ଞର କୌଣସି ପହଳିକା ନଥିଲା। ଏବେ କାହିଁକିନା ସମସ୍ତେ କୁମ୍ଭ ବସାନ୍ତି, ଗୋଟିଏ ଦୀପ ଜଳାନ୍ତି, ସେଇ ଦୀପରେ ମାନେ ଆଗରୁ 25-30 ବର୍ଷ ତଳେ ସାଧୁମାନେ ମାଘ ମାସ ଯେଉଁଦିନ ହେବ ଆସନ୍ତି, ଏଠି ଗୁମ୍ଫାରେ ବସନ୍ତି, ଗୁମ୍ଫାରେ ହବିଷ କରନ୍ତି। ସାଧୁସନ୍ଥମାନେ ମାସ ସାରା ଏଠି ହବିଷ କରନ୍ତି। ତାପରେ ଏ 9 ଦିନ ନିଷ୍ଠା ରୁହନ୍ତି, ଫଳ ଆହାର କରିକିରି ଏ 9 ଦିନ ଯାକ ରୁହନ୍ତି। ତାପରେ ଯେଉଁଦିନ ପୂର୍ଣ୍ଣମୀ ଆମର ହେବ, ପୂର୍ଣ୍ଣମୀ ଦିନ ଇଏ ତାକୁ ଗୋଟେ ଆମର କରିକିରି ତାକୁ ଅଗିଜଳା ପୂର୍ଣ୍ଣମୀ କରିଦେଇକି ଛାଡ଼ି ଦିଅନ୍ତି ଏଠି। ଶେଷ ଶେଷ ମାଘ ମାସ ସରିଲା। କିନ୍ତୁ ଏହାର ମହିମା ହେଉଛି ମାସକ ଆଗରୁ ସାଧୁସନ୍ଥ ଏଠି ମାନେ ନିଜର ସଂକଳ୍ପ ନେଇ ନିଜେ ଏଠି ନିଜକୁ କୁମ୍ଭ ବସାଉଥିଲେ, ନିଜକୁ କୁମ୍ଭ ବସାଉଥିଲେ। ଏବେ ସେ ଯେଉଁ ସମୟ ସବୁ ଗଡ଼ିଛି, ଏସବୁ ସମୟକୁ ଧାରାକୁ ଆଇଛି। ଏବେ ଇଏ ଏମିତି ଗୋଟେ ହେଇଯାଇଛି ନା ଟଙ୍କାରେ ସବୁ ବେପାର ଚାଲିଛି। କିଏ ଛିଡ଼ା ହେଲେ, କିଏ ବସିଲାଣି, କିଏ ନଙ୍ଗଳା ହେଲେ, କିଏ ଘୁଁ ଘାଁକି ଢାଳିଲେନି ଘିଅ, ବିଭିନ୍ନ ପ୍ରକାର। କାରଣ ଯେମିତି ଭକ୍ତ ସେମିତି ଗୁରୁ ଆସିକି ଏଠି ପହଞ୍ଚି ଯାଇଛନ୍ତି, ସେଇ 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 ହିସାବରେ ସବୁ ହେଉଛି। କିନ୍ତୁ ଆମେ କିନ୍ତୁ ଯେତେ ଆସିବା ନିଜ ଆମେ ଏଇଠିକି ଆସୁଛନ୍ତି, ନିଜେ ହିଁ ଗୋଟେ କିଛି ସଂକଳ୍ପ ନେଇକି ଆମେ ଆସିବା। କିନ୍ତୁ ଆମେ ଚାହିଁବାନି ବେପାର, ବେପାର ବୋଲି କିଛି ନାହିଁ। ବେପାର କ'ଣ ବର୍ଷ ସାରା ହେଉଛି? 9 ଦିନ ଲୋକ କରୁଛନ୍ତି କି ସାଧୁସନ୍ଥ ଆସି କରୁଛନ୍ତି। ସାଧୁସନ୍ଥ 9 ଦିନ ଯାକ ସେ ଗୋଟେ ହଁ ବଞ୍ଚିବା ପାଇଁ ଗୋଟେ ଜିନିଷ, ସମସ୍ତେ ବଞ୍ଚିବା ପାଇଁ ଆଶା ନା, ସେଇ ବଞ୍ଚିବାର ଶୈଳୀକି ନେଇକିରି ଇଏ ବି ହେଇପାରେ, ନହେଲେ ଲୋକଙ୍କର କଲ୍ୟାଣ ପାଇଁ ବି ହେଇପାରେ, କି ଲୋକଙ୍କର ଉଦ୍ଧାର ପାଇଁ ବି ହେଇପାରେ, ଲୋକଙ୍କର ଭକ୍ତିର ଜାଗରଣ ପାଇଁ ହେଇପାରେ, ହେଉଛି। କିନ୍ତୁ ଭାବିବାଟା ଆମର କିନ୍ତୁ ଭୁଲ। କିନ୍ତୁ ଆମେ ଯେଉଁ ଭାବନା ଭିତରେ ଆସିବା ସେଇ ଭାବନା ଆମକୁ ଦେଖାଯିବ। ଆମେ ଯଦି ଭଲ ଭାବନା ଭିତରେ ଆସିବା, ଆମକୁ ଭଲ ଭାବନା ହିଁ ଦେଖାଯିବ। ବାବାଜୀ ବୈଷ୍ଣବଙ୍କୁ ସେ ଭଲ ହିଁ ଦେଖାଯିବ। କିନ୍ତୁ ଆମେ ଯଦି ସେଇ ଭାବନାକୁ ଆକୃତି କରିକି ଆମେ ସେଇ ଭାବନା ଭିତରେ ପଶିଯିବା।
ପରିଶେଷରେ ମାଧ୍ୟମରେ ଆପଣ ଏଇ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରଖିବେ ଏଇ ଖଣ୍ଡଗିରି ମହାକୁମ୍ଭ ମେଳାରୁ?
ଏତିକି ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ। କିନ୍ତୁ ଆମେ ଆସ ଏଇ ଯାତ୍ରାକୁ ଉପଭୋଗ କରିବା, ଏ କୁମ୍ଭକୁ ଆମେ ଶରୀର ଭିତରେ ଧାରଣ କରିବା, ଆସ ଅନୁଭବ କରିବା, ସତ୍ୟକୁ ଅନୁଭବ କରିବା। ଯେଉଁ ସତ୍ୟକୁ ଆମେ ନିଜେ ହିଁ ଲୁପ୍ତ କରିଛନ୍ତି, ସେ ସତ୍ୟକୁ ଆମେ ଅନୁଭବ କରିବା।
ଆମେ ଆସିବା, ବସିବା, ନିଜକୁ ଅନୁଭବ କରିବା, ଈଶ୍ୱରଙ୍କୁ ବାର୍ତ୍ତା ଏମିତି ଦେବା ଯେ କି ଈଶ୍ୱରଙ୍କ ପ୍ରତି ଆମେ ମିଶିଯିବା। ହିଂସା ଅହମ୍ଭାବ ଛାଡ଼ି ଆମେ ଈଶ୍ୱରଙ୍କ ଶରଣାପନ୍ନ ନେବା। ଆସ, ଆମେ ଈଶ୍ୱରଙ୍କର ଶରଣାପନ୍ନ ନେବା। ଈଶ୍ୱର ହିଁ ସମିତିକି ଉଦ୍ଧାର କରିପାରିବେ। ଈଶ୍ୱର ଈଶ୍ୱର ଯେଉଁ ଆମେ ହେଉଛନ୍ତି, ସେଇ ହିଁ ଈଶ୍ୱର ହିଁ ଉଦ୍ଧାର କରିବେ। ନିଜେ ନିଜକୁ ଉଦ୍ଧାର କରିପାରିବେ ନାହିଁ। ମୋର ଏତିକି ଓଡ଼ିଶାବାସୀଙ୍କି, ଆପଣମାନେ ଏଇ ଖଣ୍ଡଗିରିକି ସତ୍ସଙ୍ଗ କରିବା ପାଇଁ ଆସନ୍ତୁ, ସତ୍ସଙ୍ଗ କରନ୍ତୁ, ନିଜର ସତ୍ ଶରୀରକୁ ସତ୍ ବାଟରେ ନେଇକି ଯାଆନ୍ତୁ। ମାୟା ସଂସାରରେ ଆମେ ଜଡ଼ିତ ହୋଇକି ଅଛନ୍ତି। କିଛି ସମୟ ବି ମାୟାକୁ ଯଦି କାଢ଼ିକି ଆମ ମନରୁ ମାନେ ଓହ୍ଲେଇ ଦେବା, କିଛି ସମୟ ତ ଆମକୁ ସତଗତି ଆସିଯିବ, ସତ୍ପ୍ରାପ୍ତ ହେବ, ସତ୍ ଜ୍ଞାନ ଉଦୟ ହେବ। ଏତିକି ମୋର ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ।